ଲଘୁଚାପ ଜନିତ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ପୂରଣ ଦେବା ପାଇଁ ଦାବିପତ୍ର। ଗତ ଡିସେମ୍ବର 20ରୁ 28 ତାରିଖ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଲଘୁଚାପ ଜନିତ ବର୍ଷା ଦ୍ୱାରା ପ୍ରାୟ 21ଟି ଜିଲ୍ଲାରେ 15 ଲକ୍ଷ ହେକ୍ଟରରୁ ଅଧିକ ଜମିରେ ଧାନ, ଅଣଧାନ ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାରଙ୍କର ରିପୋର୍ଟ 16ଟି ଜିଲ୍ଲାରେ 2,26,701 ହେକ୍ଟର ଜମିରେ 33 ପ୍ରତିଶତରୁ ଅଧିକ ଫସଲ ନଷ୍ଟ ହୋଇଛି। ଆକଳନ ଅନୁସାରେ 6,666,720 ଜଣ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ପ୍ରଧାନମନ୍ତ୍ରୀ ଶ୍ରୀ ଫସଲ ବୀମା ଯୋଜନାରେ ସାରା ରାଜ୍ୟରେ ମୋଟ 21 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଫସଲ ବୀମା ପଞ୍ଜୀକୃତ କରିଛନ୍ତି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଫସଲ କ୍ଷତି ପାଇବା ପାଇଁ 2,61,000 ଚାଷୀ ପଞ୍ଜୀକୃତ କରିଛନ୍ତି। ଅନ୍ୟ ଚାଷୀଙ୍କ ପାଇଁ ସରକାରଙ୍କର ବ୍ୟବସ୍ଥା କ'ଣ? ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ପାଇଁ ଘୋଷଣା କରିଥିବା ବେଳେ ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ପ୍ରଚଳିତ ରିଲିଫ କୋଡ୍ ଅନୁଯାୟୀ ଭାଗ ଚାଷୀଙ୍କୁ ସହାୟତା ଦିଆଯାଇପାରିବ ନାହିଁ ବୋଲି ଗତକାଲି ରୋକଠୋକ୍ ମନା କରିଛନ୍ତି। ସେହିପରି ଅଦିନିଆ ବର୍ଷା ଦ୍ୱାରା ଧାନର ମାନ କମ୍ ହୋଇଥିବା ବେଳେ କୌଣସି ପ୍ରକାରେ ମାନର କୋହଳ କରାଯିବ ନାହିଁ ବୋଲି ଖୋଦ୍ ଯୋଗାଣ ମନ୍ତ୍ରୀ କହିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବା ଏବଂ ଏଥିରେ 291 କୋଟି 59 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବାରେ କିଛି ନୂତନତ୍ୱ ନାହିଁ। ଇତିମଧ୍ୟରେ ଫସଲ ହାନି ଓ ଋଣ ଭାରରେ 10 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏହା ଅତ୍ୟନ୍ତ ଦୁଃଖଦ ସ୍ପର୍ଶକାତର ଘଟଣା। ବାରମ୍ବାର ଭୁଆଁ ବୁଲାଉଛନ୍ତି ସରକାର। ସରକାର ସମ୍ବେଦନଶୀଳ ହେବା ପରିବର୍ତ୍ତେ ଦୁର୍ଦିନରେ ଚାଷୀଙ୍କୁ ଇତିମଧ୍ୟରେ ଫସଲ ହାନି, ଋଣ ଭାରରେ 10 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏହା ଅତ୍ୟନ୍ତ ଦୁଃଖଦ ସ୍ପର୍ଶକାତର ଘଟଣା। ବାରମ୍ବାର ଭୁଆଁ ବୁଲାଉଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ ସରକାର ସମ୍ବେଦନଶୀଳ ହେବା ପରିବର୍ତ୍ତେ ଦୁର୍ଦିନରେ ଚାଷୀଙ୍କୁ ଛାଡ଼ି ଦେଇଛନ୍ତି। ଏହି ଘଟଣା ପରିପ୍ରେକ୍ଷୀରେ ଆଜି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ମା, କମିଟି ସଂଯୋଜକ ତଥା ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଏବଂ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକ, ବାଲିକୁଦା ବିଧାନସଭା ନିର୍ବାଚନ ମଣ୍ଡଳୀର 2024 ଜାତୀୟ କଂଗ୍ରେସ ପ୍ରାର୍ଥୀ ନଳିନୀ କୁମାର ସ୍ୱାଇଁ, ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ଲଲାଟେନ୍ଦୁ ମହାପାତ୍ର ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ତଣ୍ଡିକୁଳ ପଞ୍ଚାୟତର ସାରସକଣ ଗାଁ ସାରଣା ଗାଁର ମୃତ ଚାଷୀ କୃତିବାସ ସ୍ୱାଇଁଙ୍କ ପରିବାରକୁ ଭେଟିବା ସହ କଟକ ବାରବାଟୀ ବିଧାୟକ ତଥା ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ତଣ୍ଡିକୁଳ ପଞ୍ଚାୟତର ସାରଣା ଗାଁର ମୃତ ଚାଷୀ କୃତିବାସ ସ୍ୱାଇଁଙ୍କ ପରିବାରକୁ କଂଗ୍ରେସ ନେତା ତଥା ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ମୃତ ଚାଷୀ ପରିବାରକୁ 1 ଲକ୍ଷ ଟଙ୍କା ସାହାଯ୍ୟ ରାଶି ପ୍ରଦାନ କରିଥିଲେ। ଏହାପରେ ଚାଷୀ ଆତ୍ମହତ୍ୟା, ଲଘୁଚାପ ଜନିତ ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କ ସମ୍ପର୍କରେ ଜଗତସିଂହପୁର ସର୍କିଟ ହାଉସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତୃବୃନ୍ଦ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। Bureau report, PS news Bharat.